ପଶ୍ଚିମବଙ୍ଗର ଓଡ଼ିଆ ବହୁଳ ଅଞ୍ଚଳ ଟିଟାଗଡ଼ ପୌର ନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ଆଉ ଏଠାରେ ଅନେକ ଓଡ଼ିଆ ଭାଷାଭାଷୀ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସିପିଆଇ, ବିଜେପି ଏବଂ କଂଗ୍ରେସ ଦଳରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଓଡ଼ିଆ ପ୍ରାର୍ଥୀ। ଅନେକ ଦଶନ୍ଧି ଧରି ଟିଟାଗଡ଼ର କିଛି ୱାର୍ଡରେ ଓଡ଼ିଆ ପ୍ରତିନିଧି ନିର୍ବାଚିତ ହୋଇ ଆସୁଛନ୍ତି। ପ୍ରାୟତଃ ଗଞ୍ଜାମ, ଗଜପତି, ପୋଲସରା, ଗୁରାଣ୍ଡି ଆଦି ଏହି ଅଞ୍ଚଳର ଲୋକେ ଏଠାରେ ବସବାସ କରନ୍ତି।
ଆମେ ଉପସ୍ଥିତ ଅଛୁ ଟିଟାଗଡ଼ ପୌରସଭାର 11 ନମ୍ବର ଏବଂ 12 ନମ୍ବର ୱାର୍ଡରେ, ଯେ 60 ବର୍ଷରୁ ଉର୍ଦ୍ଧ୍ୱ ଧରି ଏହି ୱାର୍ଡରେ ଓଡ଼ିଆ ପ୍ରାର୍ଥୀ ଜୟୀ ହୋଇଛନ୍ତି ଏବଂ ଏବେ ବି ସେଇ ଜୟ ଯାତ୍ରାକୁ ଅବ୍ୟାହତ ରଖିବା ପାଇଁ ବିଭିନ୍ନ ମହଲରେ ଚେଷ୍ଟା ଚାଲିଛି। ବର୍ତ୍ତମାନ ଆମେ ଏଠି ଉପସ୍ଥିତ ଅଛୁ ଏବଂ ଓଡ଼ିଆ ଭାଷାଭାଷୀମାନଙ୍କ ସହିତ ଆମେ କଥା କହିବା ଏବଂ ବର୍ତ୍ତମାନ ଏଇ ଯେଉଁ ପୌର ରାଜନୀତି, ପୌର ନିର୍ବାଚନ ଚାଲିଛି, ତାର କ'ଣ ରୂପରେଖ?
ୱାର୍ଡଟି ଯେହେତୁ ଓଡ଼ିଆ ବହୁଳ ଅଞ୍ଚଳ, ଏହି ଜୋଟ ଶିଳ୍ପକୁ ନେଇ ଗଞ୍ଜାମ ଜିଲ୍ଲା, ଗଜପତି ଜିଲ୍ଲାରୁ ଆସି ପେଟ ପାଟଣାରେ ବସିଛନ୍ତି। କିନ୍ତୁ ସବୁ ବାହାରେ ବର୍ତ୍ତମାନ ଜୁଟ୍ ମିଲ୍ ବନ୍ଦ, ବାହାରେ କାମ କଲେ ମଧ୍ୟ ଦୁଃଖ କଷ୍ଟ ଚଳିଲେ ମଧ୍ୟ ଏ ଓଡ଼ିଆଙ୍କ ହାତରୁ ସିଟ୍ଟା ଯେମିତି ନ ଯିବ, ସେ ଟାଇପ୍ର ଓଡ଼ିଆଙ୍କ ମାନେ ଗତି ଚାଲିଛି କି ସେମାନେ ଯେହେତୁ ଆଉ ଆମର ଅପୋଜିସନ୍ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ମାନେ ଶାସକ ଦଳ ସେମାନେ ଅଣ ଓଡ଼ିଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ସେଥିପାଇଁ ଆମର ସେଥିରେ ମଧ୍ୟ କୌଣସି ଦୁଃଖ ନାହିଁ। କିନ୍ତୁ ଓଡ଼ିଆ ଏକତ୍ରିତ ଭାବେ ସଂଗଠିତ ଭାବେ ହୋଇ ମୋତେ ଦାୟିତ୍ୱ ଦେଇଛନ୍ତି ଲଢ଼ିବା ପାଇଁ।
ଏଥି ପୂର୍ବରୁ ଆମର ଏଇ ଜାଗାରେ ମାନେ କମ୍ୟୁନିଷ୍ଟର ଗୋଟେ ଇଏ ଥିଲା, ବର୍ତ୍ତମାନ ଏବେ ସେଗୁଡ଼ାକ ନାହିଁ। ଆଉ ଆମର ଜୁଟ୍ ମିଲ୍ ବନ୍ଦ ହେବା ପରେ ସବୁ ସରିଯାଇଛି। ହଁ, ଦୀର୍ଘ ଦିନ ହେଇ ଆସୁଛି ଆମର ଏଇଠି ଶାନ୍ତି ଶୃଙ୍ଖଳା ଭାବରେ ଇଲେକ୍ସନ ବା ଯେକୌଣସି ଜିନିଷ ହେଉଛି ଶାନ୍ତି ଶୃଙ୍ଖଳା ଭାବରେ। ବର୍ତ୍ତମାନ ଏଇ ଇଲେକ୍ସନ ବି ସେଇ ଶାନ୍ତି ଶୃଙ୍ଖଳା ଭାବରେ ହେବ ବୋଲି ଆମେ ଇଏ କରୁଛୁ।
ଟିଟାଗଡ଼ ପୌରସଭାର 12 ନମ୍ବର ୱାର୍ଡରୁ ବିଜେପି ପକ୍ଷରୁ କିଶୋର ନାୟକ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଆଜିର ଦିନରେ ତାଙ୍କର କ'ଣ ଆଭିମୁଖ୍ୟ, କ'ଣ କୁହନ୍ତି କିଶୋର ବାବୁ?
ଆମେ ଚାହୁଁଛୁ ୱାର୍ଡରେ ସଦ୍ଭାବନା ବଞ୍ଚି ରହୁ, ସମସ୍ତେ ମିଶିକି ରହୁ ଆଉ କୌଣସି ପ୍ରକାର ଗଣ୍ଡଗୋଳ ନ ହଉ। ଯିଏ ଯାହାର ନିଜର ବକ୍ତବ୍ୟ ଅଛନ୍ତି, ଆମ ଘରେ ମଧ୍ୟ ହୟତ ଆମର ପରିବାରରେ 5 ଜଣ ଥିବ, ମାନେ 5 ଜଣ 5ଟା ପାର୍ଟି କରିପାରନ୍ତି। କିନ୍ତୁ ଆମେ ଚାହୁଁଛୁ ଯେ ମାନେ ଯାହାର ଇଚ୍ଛା, ଯିଏ ଯୋଉଠି ପାର୍ଟି ଚାହୁଁଛନ୍ତି, ଯାହାକୁ ଚାହୁଁଛନ୍ତି ସେଠି ଭୋଟ ଦିଅନ୍ତୁ।
କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।